ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 9 ତାରିଖ ରବିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଦଳିଲା ଇପିଏଫ୍ର ଆଠଟି ବଡ଼ ନିୟମ, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ବଦଳିଲା ଇପିଏଫ୍ର ଆଠଟି ବଡ଼ ନିୟମ। ଯଦି ଆପଣ ଜଣେ ଇପିଏଫ୍ର ସଦସ୍ୟ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଆଇ ସଂଗଠନ ଏବଂ ଇଡିଏଲ୍ଆଇ ଯୋଜନା 2026 ମଧ୍ୟରେ ଅନେକ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ସଂଶୋଧନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନିୟମକୁ ସରଳ କରିବା ଏବଂ ଉଠାଣ ପ୍ରକ୍ରିୟାକୁ ସୁଗମ କରିବା। ତା ସହିତ ସେବାଗୁଡ଼ିକ ଡିଜିଟାଲାଇଜେସନ୍ କରିବା ଏବଂ ପିଏଫ୍ କ୍ଲେମ୍ ସମାଧାନକୁ ତ୍ୱରାନ୍ୱିତ କରିବା। ନୂଆ ନିୟମଗୁଡ଼ିକ ମୁଖ୍ୟତଃ ବର୍ତ୍ତମାନର କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅବଦାନ ପ୍ରଣାଳୀକୁ ସମର୍ଥନ କରୁଥିବା ବେଳେ ପିଏଫ୍ ଉଠାଣ ସର୍ତ୍ତାବଳୀ ମଧ୍ୟ କାର୍ଯ୍ୟକାରୀ ହେଉଛି। ଏନେଇ ଇପିଏଫ୍ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ଇପିଏଫ୍ ଅଧୀନରେ ପିଏଫ୍ ଆକାଉଣ୍ଟଧାରୀ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ପରିବର୍ତ୍ତନଗୁଡ଼ିକ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ବାଧ୍ୟତାମୂଳକ ପିଏଫ୍ ଆବେଦନ ସେମାନଙ୍କ ମୂଳ ଦରମାର 12% ରହିବା ନିହାତି ଜରୁରୀ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି, ନିଯୁକ୍ତିଦାତାମାନେ ମଧ୍ୟ ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅବଦାନ ଜାରି ରଖିବେ। ତୃତୀୟ ବଡ଼ ପରିବର୍ତ୍ତନ ହେଉଛି, ବାଧ୍ୟତାମୂଳକ ପିଏଫ୍ ଆବେଦନ ପାଇଁ ବିଦ୍ୟମାନ ମାସିକ ଦରମା 15,000 ଟଙ୍କା ପ୍ରଯୁଜ୍ୟ ଅଟେ। ଅର୍ଥାତ୍ ଏହି ସମୟସୀମା ଆଧାର କରି ଜଣେ କର୍ମଚାରୀଙ୍କ ଅବଦାନ ପ୍ରତି ମାସର 1800 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିପାରିବ। ଚତୁର୍ଥ ବଡ଼ ପରିବର୍ତ୍ତନ ହେଉଛି, ଯଦି ଜଣେ କର୍ମଚାରୀଙ୍କ ଦରମା 15,000 ଟଙ୍କା ଅତିକ୍ରମ କରେ, ତେବେ କିଛି ପରିସ୍ଥିତିରେ ଅତିରିକ୍ତ ପିଏଫ୍ ଅବଦାନ ମଧ୍ୟ ସ୍ୱେଚ୍ଛାକୃତ ହୋଇପାରେ। ନମ୍ବର 2, ଆସନ୍ତା 12 ତାରିଖ ଅଗଷ୍ଟ ମାସରେ ସବୁଠାରୁ ବଡ଼ ସୂର୍ଯ୍ୟପରାଗ, ଭାରତ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଆସନ୍ତା 12 ତାରିଖ ଅଗଷ୍ଟ ମାସ 2026 ମଙ୍ଗଳବାର ଦିନ ବର୍ଷର ସବୁଠାରୁ ବଡ଼ ଆଉ ସବୁଠୁ ଲମ୍ବା ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ବିଶେଷ କଥା ହେଉଛି, ଏହି ସୂର୍ଯ୍ୟପରାଗର ପ୍ରଭାବ ସିଧାସଳଖ ଭାରତ ଉପରେ ହିଁ ପଡ଼ିବ। ବୈଜ୍ଞାନିକମାନଙ୍କ ଅନୁସାରେ ଏହା ଏକ ପୁଣ୍ୟ ସୂର୍ଯ୍ୟପରାଗ ଅଟେ। ଚନ୍ଦ୍ର ସୂର୍ଯ୍ୟଙ୍କ ସମ୍ମୁଖରେ ଆସି ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ଦେଇପାରନ୍ତି। ତା ସହିତ ପୃଥିବୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଧ୍ୟ କିଛି ମିନିଟ୍ ପାଇଁ ଦିନ ପରେ ରାତି ପରି ଅନ୍ଧକାର ଦେଖାଯିବ। ଭାରତର ଉତ୍ତର ପୂର୍ବ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ଏହି ପରାଗ ଆଂଶିକ ଭାବରେ ମଧ୍ୟ ଦେଖିବାକୁ ମିଳିପାରେ। ବୈଜ୍ଞାନିକମାନଙ୍କର ମତ ଅନୁସାରେ ଏହା ଏକ 2026ର ସବୁଠାରୁ ବଡ଼ ସୌର ଘଟଣା ହୋଇପାରେ। ସକାଳ ପ୍ରାୟ 10ଟା 30 ମିନିଟରୁ ଦ୍ୱିପହର 12ଟା 15 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ରହିବ। ସାଧାରଣତଃ ଲୋକ ଖାଲି ଆଖିରେ ମଧ୍ୟ ଦେଖନ୍ତୁ ନାହିଁ, ସ୍ୱତନ୍ତ୍ର ସୋଲାର ରୂପେ ଗ୍ୟାସ୍ ବ୍ୟବହାର କରନ୍ତୁ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 3, ବଢ଼ିଲା ରାସନ ସାମଗ୍ରୀ ଦର, ଗ୍ରାହକଙ୍କୁ ବଡ଼ ଝଟକା। ଏଣିକି ବଢ଼ିଲା ରାସନ ସାମଗ୍ରୀର ଦର। ଗତ 5 ମାସ ହେବ ସାଧାରଣତଃ ଖାଉଟିଙ୍କ ଟେନସନ୍ ଯେମିତି ଥଣ୍ଡା ପଡ଼ିବାର ନାଁ ନେଉନି। କାରଣ ଖାଦ୍ୟ ଏବଂ ପାନୀୟ ସାମଗ୍ରୀର ଦର ଉପରମୁହାଁ ହୋଇଛି। ବର୍ତ୍ତମାନ ସମୟରେ କ୍ଷୀର, ଚିନି ସହିତ 99% ରାସନ ସାମଗ୍ରୀ ଦର ମଧ୍ୟ ଫେବୃଆରୀ ପରଠାରୁ ମହଙ୍ଗା ହୋଇଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଏଭଳି ସ୍ଥିତି ରହିଥିବା କୁହାଯାଉଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ସିଷ୍ଟମ ମୁତାବକ 16 ପ୍ରମୁଖ ଖାଦ୍ୟ ସାମଗ୍ରୀ ମଧ୍ୟରୁ 15ଟିର ଦର ବଢ଼ିଥିବା କଥା କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତ୍ୟାବଶ୍ୟକ ଜିନିଷ ଯେପରିକି ଡାଲି ଏବଂ ତେଲ କ୍ଷେତ୍ରରେ ସର୍ବାଧିକ ଦର ବୃଦ୍ଧି ହୋଇଛି। ଚଣା ଡାଲି ବର୍ତ୍ତମାନ କିଲୋ ପିଛା 4 ଟଙ୍କା 65 ପଇସା, ହରଡ଼ ଡାଲି 5 ଟଙ୍କା 96 ପଇସା, ମୁଗ ଡାଲି 4 ଟଙ୍କା 55 ପଇସା ଏବଂ କ୍ଷୀର 3 ଟଙ୍କା ବୃଦ୍ଧି ପାଇଛି। ସେପଟେ ସୋରିଷ ତେଲ ମଧ୍ୟ 7 ଟଙ୍କା ମହଙ୍ଗା ହୋଇଥିବା କଥା କୁହାଯାଉଛି। ସେପରି ଚିନିର ଦର ବଢ଼ିବା ପଛରେ ଇଥାନଲ ଉତ୍ପାଦନ, ଆଖୁ ଚାହିଦା ବୃଦ୍ଧି କାରଣ ରହିଛି। ଏଥିଯୋଗୁଁ ଚିନି ଉତ୍ପାଦନ ଲାଗି ଅପେକ୍ଷାକୃତ କମ୍ ଆଖୁ ମଧ୍ୟ ଉପଲବ୍ଧ ହେଉଥିବା କଥା କୁହାଯାଉଛି। ନମ୍ବର 4, ଲାଗି ରହିବ ଲଘୁଚାପ ବର୍ଷା, ଆଜି 17ଟି ଜିଲ୍ଲାରେ ଢାଳିବ, ଡରାଇଲାଣି ଆଉ ଏକ ବନ୍ୟା। ଉତ୍ତର ଓଡ଼ିଶାର ବନ୍ୟା ଦୁର୍ଦ୍ଦଶା ବର୍ତ୍ତମାନ ମଧ୍ୟ ଥମିନି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସମୟରେ ପ୍ରାୟତଃ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାଖ ବାଂଲାଦେଶରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେଉଛି। ଏହା ଶନିବାର ଦିନ ଲଘୁଚାପ ରୂପ ନେଇ ଗାଙ୍ଗେୟ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ରହିବ। ଏହାପରେ ରବିବାର ଦିନ କିଛି କିଛି ଅଞ୍ଚଳରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଏବଂ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ରବିବାର ସକାଳ ଭିତରେ ରାଜ୍ୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ପାଇଁ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବାକି କେତେକ ଜିଲ୍ଲା ଯେପରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 5, ଭାଗ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର, କଣ୍ଟା ନୂଆ ନିୟମ ଲାଗୁ। ଏଣିକି ଭାଗ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2026ରୁ 27 ବର୍ଷ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟା ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.inରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସମୟରେ ଚାଷୀଙ୍କ ବ୍ୟକ୍ତିଗତ ତଥ୍ୟ ସହିତ ଜମି ସମ୍ପର୍କିତ ବିବରଣ ମଧ୍ୟ ଦେବାକୁ ପଡ଼ିପାରେ। ସରକାର ଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେପରି ସମିତିରେ ପୁନଃ ପଞ୍ଜୀକରଣ କରିବାକୁ ଚାଷୀମାନଙ୍କୁ ପରାମର୍ଶ ମିଳିଛି। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ଧାନ ଅମଳକୁ ଦୃଷ୍ଟିରେ ରଖି ଜିଲ୍ଲା ସରକାର ସଂଗ୍ରହ କରିବେ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପଞ୍ଜୀକରଣର ନୂଆ ନିୟମ ଲାଗୁ ଯୋଗୁଁ 50%ରୁ ଅଧିକ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ନୂଆ ନିୟମ ପ୍ରକାରରେ ଜଗନ୍ନାଥଙ୍କ ଜମି, ମନ୍ଦିର ଏବଂ ମଠ ଜମି ଚାଷ କରୁଥିବା ଚାଷୀ ଧାନ ପଞ୍ଜୀକରଣ କରିପାରିବେ ନାହିଁ। କେବଳ ଓଡ଼ିଶା ସରକାରଙ୍କ ପୋର୍ଟାଲରେ ହିଁ ଯେଉଁ ଚାଷୀଙ୍କ ନାମରେ ଜମି ପଟ୍ଟା ରହିଛି, ସେମାନେ।
ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରିବେ। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ଭାଗ ଚାଷୀ ଏବଂ କ୍ଷୁଦ୍ର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇପାରନ୍ତି ବୋଲି କୁହାଯାଉଛି। ସେହିପରି ବାପା ଗୋସାଇଁ ବାପାଙ୍କ ନାମରେ ଥିବା ଜମିକୁ ନାତିମାନେ ମଧ୍ୟ ଦୀର୍ଘ 40 ବର୍ଷ ହେଲା ଭୋଗ ଦାଖଲ କରୁଛନ୍ତି। ସେମାନଙ୍କ ନାମରେ ମଧ୍ୟ ଜମିପଟ୍ଟା ନଥିବାରୁ ପଞ୍ଜୀକରଣରୁ ବଞ୍ଚିତ ହୋଇପାରନ୍ତି। ନମ୍ବର 6, ନୂଆଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋଗ୍ରାମ 2026, 43 କୋଟିର ନିବେଶ ପ୍ରସ୍ତାବ। ନୂଆଦିଲ୍ଲୀରେ ଓଡ଼ିଶାର ଫୁଡ୍ ପ୍ରୋଗ୍ରାମ 2026। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଉଛି ଆମର କୃଷି ସମୃଦ୍ଧି ଗ୍ରାମାଞ୍ଚଳର ରୂପାନ୍ତର ଏବଂ ଓଡ଼ିଶାରେ ବର୍ତ୍ତମାନ ଶିଳ୍ପ ଭବିଷ୍ୟତର ଏକ ସେତୁ ରହିଛି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଭାରତର ପସନ୍ଦଯୋଗ୍ୟ ଲକ୍ଷ୍ୟସ୍ଥଳ ହେବାକୁ ଓଡ଼ିଶା ପ୍ରସ୍ତୁତ କରୁଛି ଏକ ଖାଦ୍ୟ ପ୍ରୋଗ୍ରାମ। ଏ ଯାତ୍ରାରେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପପତିମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତ ପସନ୍ଦଯୋଗ୍ୟ ଲକ୍ଷ୍ୟସ୍ଥଳ ହେବାକୁ ଓଡ଼ିଶା ପ୍ରସ୍ତୁତ କହିଛନ୍ତି। ଆୟୋଜିତ କ୍ଷେତ୍ର କେନ୍ଦ୍ରିକ ଇନୋଭେଟିଭ୍ ରୋଡ୍ ଶୋ ଓଡ଼ିଶା ଫୁଡ୍ ପ୍ରୋଜେକ୍ଟରେ 2026ରେ ଓଡ଼ିଶା ପାଇଁ ଏକ ନୂତନ ଅଭିବୃଦ୍ଧି ଏଜେଣ୍ଡା ଉପସ୍ଥାପନ କରାଯିବ। ଏହି ରୋଡ୍ ଶୋରେ 41 କୋଟି ଟଙ୍କାର ନିବେଶ ମଧ୍ୟ ପ୍ରସ୍ତାବ ସହିତ 27ଟି ବୁଝାମଣା ପତ୍ର ମଧ୍ୟ ଦାଖଲ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 7, ଜଣେ ଶିକ୍ଷକର ଚାଲିବନି ସ୍କୁଲ, 15 ଦିନରେ ନିଯୁକ୍ତି ହେବେ ନୂଆ ଶିକ୍ଷକ, ଆସିଲା କଡ଼ା ନିର୍ଦ୍ଦେଶ। ଏଣିକି ରାଜ୍ୟରେ ଜଣେ ଶିକ୍ଷକ ବିଶିଷ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହିତ ନେଉଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମିଳିଛି। ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକ ଚିହ୍ନଟ କରି ସେଠାରେ ତୁରନ୍ତ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ସହିତ 15 ଦିନ ମଧ୍ୟରେ ଏନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଉଛି। ତା ସହିତ ରାଜ୍ୟରେ ବର୍ତ୍ତମାନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିୟୋଜନ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
ମାଗଣା ୟୁପିଆଇରେ ଯୁଗ ହେଲା ଶେଷ, ଜାଣନ୍ତୁ ଆସିଲା ନୂଆ ଆଇନ, ଆପଣଙ୍କ ପକେଟ୍ ଉପରେ କେତେ ପଡ଼ିବ ପ୍ରଭାବ। ଏଣିକି ଖୁବ୍ ଶୀଘ୍ର ମାଗଣା ୟୁପିଆଇର ଯୁଗ ଶେଷ ହେବାକୁ ଯାଉଛି। ପ୍ରତିଦିନ ୟୁପିଆଇ ଜରିଆରେ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଲୋକସଭା ଭବନରେ ଏକ ଏପରି ବିଲ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର। ଏହା ଫଳରେ ବର୍ତ୍ତମାନ ଭବିଷ୍ୟତରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗିବାର ରାସ୍ତା ମଧ୍ୟ ଖୋଲିବାକୁ ଯାଉଛି। ଏହାର ଅର୍ଥ ଏହା ନୁହେଁ ଯେ ଆଜିଠାରୁ ୟୁପିଆଇ ପେମେଣ୍ଟରେ ଟଙ୍କା କଟିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ୟୁପିଆଇ ଉପରେ କୌଣସି ନୂଆ ଚାର୍ଜ ଲାଗୁ କରିନାହାନ୍ତି। କେବଳ ଆଇନରେ ଏପରି ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଭବିଷ୍ୟତରେ ସରକାର ନିଷ୍ପତ୍ତି ନେଇପାରିବେ ଯେ କେଉଁ ଡିଜିଟାଲ ପେମେଣ୍ଟ ଉପରେ ଏମ୍ଡିଆର୍ ଲାଗୁ କରାଯାଇପାରିବ ଏବଂ କେଉଁଥିରେ ଲାଗୁ କରାଯିବ ନାହିଁ। ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ହେଉଛି ସେହି ଶୁଳ୍କ, ଯାହା ଏକ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାକରଣର ବଦଳରେ ବ୍ୟାଙ୍କ କିମ୍ବା ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥାଏ। ପୂର୍ବରୁ ୟୁପିଆଇ ଏବଂ ରୂପେ ଡେବିଟ୍ କାର୍ଡ଼ ପାଇଁ ଜିରୋ ଏମ୍ଡିଆର୍ ବ୍ୟବସ୍ଥା ରହିଥିଲା, ଅର୍ଥାତ୍ ଦୋକାନୀମାନଙ୍କଠାରୁ ମଧ୍ୟ ଏହି ଶୁଳ୍କ ଆଦାୟ କରାଯାଉନଥିଲା। କିନ୍ତୁ ନୂଆ ଆଇନ ପରେ ଆବଶ୍ୟକତା ଅନୁସାରେ ସରକାର ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରିପାରିବେ ବୋଲି କୁହାଯାଉଛି, ଯାହାଫଳରେ ସାଧାରଣ ୟୁପିଆଇ ଗ୍ରାହକମାନଙ୍କୁ ବଡ଼ ଝଟକା ଲାଗିବ ବୋଲି ଆଶା କରାଯାଉଛି। ନମ୍ବର 2, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ହେଲା ଆରମ୍ଭ। ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ କରିବେ ଚାଷୀ। ଏଣିକି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, 2026ରୁ 27 ବର୍ଷ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in portal ମାଧ୍ୟମରେ ପଞ୍ଜୀକରଣ ମଧ୍ୟ କରିପାରିବେ। ପଞ୍ଜୀକରଣ ସମୟରେ ଚାଷୀଙ୍କ ବ୍ୟକ୍ତିଗତ ତଥ୍ୟ ସହିତ ଜମି ସମ୍ପର୍କିତ ବିବରଣୀ ମଧ୍ୟ ଦେବାକୁ ପଡ଼ିପାରେ। ସରକାର ଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେହି ସମିତିରେ ହିଁ ପୁନଃ ପଞ୍ଜୀକରଣ କରିବାକୁ ପରାମର୍ଶ ମିଳିଛି। 2026 ନଭେମ୍ବର 1 ତାରିଖରୁ 2027 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯାଇପାରିବ। ଧାନ ଅମଳକୁ ଦୃଷ୍ଟିରେ ରଖି ଜିଲ୍ଲା ଅନୁଯାୟୀ ଧାନ ସଂଗ୍ରହ କରାଯିବ। ଏହି ପଞ୍ଜୀକରଣ ପ୍ରକ୍ରିୟା ଅର୍ଥାତ୍ ପିପିଏସ୍ ପୋର୍ଟାଲ ମାଧ୍ୟମରେ 2026ରୁ 27 ଖରିଫ ଋତୁରେ ରେଜିଷ୍ଟ୍ରେସନ ବ୍ୟବସ୍ଥା ଉପଲବ୍ଧ ରହିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 3, ଅତି ପ୍ରବଳ ବର୍ଷା ସମ୍ଭାବନା, ରେଡ୍ ଆଲର୍ଟ ପରେ ସମସ୍ତ ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା। ଏଣିକି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଜାରି ହେବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଆଜି ମଧ୍ୟାହ୍ନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ମଧ୍ୟ ଛୁଟି ଘୋଷଣା ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସୂଚନା ଦେଇଥିବା କଥା କୁହାଯାଉଛି। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଯୋଗୁଁ ଗତ ସପ୍ତାହରେ ମଧ୍ୟ କିଛି ଜିଲ୍ଲାରେ ସ୍କୁଲ ଏବଂ କଲେଜ ପରି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିଦିଆଯାଇଥିଲା। କାରଣ ବର୍ତ୍ତମାନ ମଧ୍ୟ ଅନେକ ଜିଲ୍ଲାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି। ସ୍କୁଲ ଘରେ ବି ପାଣି ପଶୁଛି। ଏବେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏଭଳି ଆଶଙ୍କା କରାଯାଉଛି। ସ୍କୁଲ ଘରେ ବି ପାଣି ପଶିଥିଲା। ଏବେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଶଙ୍କା ମଧ୍ୟ ଦେଖାଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲକୁ ଶୁକ୍ରବାର ମଧ୍ୟାହ୍ନ ପରଠାରୁ ବନ୍ଦ ରଖାଯାଇଛି। ନମ୍ବର 4, 15 ସୁଦ୍ଧା ଚାଉଳ କିରାସିନି ବଣ୍ଟନ, ଦରଦାମ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଲେ ସରକାର। ଆସନ୍ତା 15 ତାରିଖ ସୁଦ୍ଧା ଚାଉଳ କିରାସିନି ବଣ୍ଟନ, ଦରଦାମ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଅଗଷ୍ଟ 15 ସୁଦ୍ଧା ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀଙ୍କୁ ଚାଉଳ ଏବଂ କିରୋସିନି ବଣ୍ଟନ ଶେଷ କର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଗତ ଏପ୍ରିଲ, ମେ ଏବଂ ଜୁନର ଚାଉଳ କୋଟା ସହିତ ଜୁଲାଇ ଏବଂ ଅଗଷ୍ଟରେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ କୋଟା ବଣ୍ଟନ କରାଯିବ। ଏହା ସହିତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କିରୋସିନି କୋଟାର ମଧ୍ୟ ଉଠାଣ ଏବଂ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ପ୍ରମୁଖ ସଚିବ କହିଛନ୍ତି। ଏହି ସମୀକ୍ଷା ବୈଠକରେ ଶ୍ରୀ ସିଂହ ଅଧ୍ୟକ୍ଷତା କରି କହିଛନ୍ତି, ଅଗଷ୍ଟ 15 ତାରିଖ ମଧ୍ୟରେ ଉପରୋକ୍ତ ଚାଉଳ କୋଟା ବଣ୍ଟନ କରାଯିବ। ତା ସହିତ କିରୋସିନି କୋଟାଗୁଡ଼ିକ ଯେପରି ଉଠାଣ ତଥା ବଣ୍ଟନ ସରିବ।
ତାହା ଯୋଗାଣ ଅଧିକାରୀମାନେ ସୁନିଶ୍ଚିତ କରାନ୍ତୁ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଶୃଙ୍ଖଳ ବଜାୟ ରଖିବା ଏବଂ ଏହାର ସହଜ ଉପଲବ୍ଧତା କରାଯାଉ। ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଦରଦାମ ନିୟନ୍ତ୍ରଣ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। କୌଣସି ବ୍ୟବସାୟୀ ମନଇଚ୍ଛା ଦରଦାମ ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଏଣିକି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେଣିକି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହିତ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇ ସରକାରଙ୍କ ନିକଟକୁ ପହଞ୍ଚିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ମଧ୍ୟ ଉପକୃତ ହୋଇପାରିବେ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାର ସହାୟକ ହେଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସରେ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି। ନମ୍ବର 6, ଡିବିଟିରେ ବନ୍ୟା ସହାୟତା। ରାଜ୍ୟ ସରକାରଙ୍କ ସୂଚନା, ଅଧିକ ପ୍ରଭାବିତ ତିନି ଜିଲ୍ଲାକୁ ସର୍ବାଧିକ ସହାୟତା। ଏଣିକି ଡିବିଟି ମୋଡରେ ମିଳିବ ବନ୍ୟା ସହାୟତା ଟଙ୍କା। ବନ୍ୟାରେ ସର୍ବାଧିକ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ପ୍ରାଥମିକ ଆକଳନ ରିପୋର୍ଟ ଆଧାରରେ 22ଟି ଜିଲ୍ଲାକୁ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ବାଲେଶ୍ୱର ଜିଲ୍ଲାକୁ 22 କୋଟି ଟଙ୍କା ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲାକୁ 22 କୋଟି ଟଙ୍କା ଏବଂ ଭଦ୍ରକକୁ 20 କୋଟି ଟଙ୍କାର ସହାୟତା ଦିଆଯାଇଛି। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ପାଖକୁ ଡିବିଟି ମାଧ୍ୟମରେ ପହଞ୍ଚାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବନ୍ୟା ପ୍ରଭାବିତ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାକୁ ମନ୍ତ୍ରୀମାନେ ଯାଇ ସ୍ଥିର ଅନୁଧ୍ୟାନ କରିବେ। ତା ସହିତ କ୍ଷୟକ୍ଷତିର ମଧ୍ୟ ବୁଲି ଦେଖି ଆକଳନ କରିବେ। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଶସ୍ୟ ସହିତ ଅନ୍ୟାନ୍ୟ କ୍ଷୟକ୍ଷତି ମଧ୍ୟ ଆକଳନ କରି ରିପୋର୍ଟ ଦେବା ଆରମ୍ଭ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଏହି ତିନି ଜିଲ୍ଲାକୁ ସର୍ବାଧିକ ଅଧିକ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାକୁ 8 କୋଟି ଟଙ୍କା, ସମ୍ବଲପୁର ଜିଲ୍ଲାକୁ 5 କୋଟି ଟଙ୍କା, କେନ୍ଦ୍ରାପଡ଼ା ଜିଲ୍ଲାକୁ 5 କୋଟି ଟଙ୍କା, ମୟୂରଭଞ୍ଜ ଜିଲ୍ଲାକୁ 5.2 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉଛି। ନମ୍ବର 7, ଓଡ଼ିଶାର ଏସ୍ଆଇଆର୍ 19 ଯାଏଁ ବଢ଼ିଲା ଦାବି ଏବଂ ଆପତ୍ତି ଦାଖଲ ତାରିଖ। ଆସନ୍ତା 19 ତାରିଖ ଯାଏଁ ବଢ଼ିଲା ଦାବି ଏବଂ ଆପତ୍ତି ଦାଖଲ ଅବଧି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 କାର୍ଯ୍ୟକ୍ରମ ଅଧୀନରେ ଚିଠା ଭୋଟର ତାଲିକା ଉପରେ ଦାବି କରାଯାଉଛି। ଆପତ୍ତି ଦାଖଲ ପାଇଁ ସମୟସୀମାକୁ ମଧ୍ୟ ଭାରତ ନିର୍ବାଚନ ଆୟୋଗ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଅବଧି ଅଗଷ୍ଟ 4 ପର୍ଯ୍ୟନ୍ତ ଥିଲା। ଏ ସମ୍ପର୍କିତ ରାଜ୍ୟ ବିଭାଗ ପକ୍ଷରୁ।